କଂସବଧ ସହ ଶେଷ ହୋଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦୀର୍ଘ 11 ଦିନ ଧରି ବିଶ୍ୱରେ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିବା ମହାନାଟକର ଯବନିକା ପଡ଼ିଛି। ଭଣଜା କୃଷ୍ଣ ହାତରେ ମାମୁଁ କଂସର ବଧରେ ଏ ଯାତ୍ରା ଶେଷ ହୋଇଛି ଏବଂ ଏହାପରେ ଉଗ୍ରସେନଙ୍କ ରାଜ୍ୟାଭିଷେକ ସହ ମଥୁରା କାରାଗାରରୁ ଦେବକୀ ଏବଂ ବସୁଦେବଙ୍କୁ ମିଳିଛି ମୁକ୍ତି। ଡିସେମ୍ବର 31 ତାରିଖରୁ ଆରମ୍ଭ ହୋଇଥିବା ବରଗଡ଼ ଧନୁଯାତ୍ରାର ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟକ୍ରମ ଅଭିନୀତ ହୋଇ ଆସୁଥିଲା। ଏହାପରେ ଆଜି କଂସ ମହାରାଜ ପୁରୀ ଆସି ମହୋଦଧିରେ ବୁଡ଼ ପକାଇ ପାପ ଧୋଇବେ। ଏହାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହାସହ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି।